ନିମାପଡ଼ା ବ୍ଲକ କୋଟାକୁସଙ୍ଗ ପଞ୍ଚାୟତ ବେରୁଆ ଶାସନ ଗ୍ରାମର ଅର୍ପିତା ସାହୁଙ୍କ ଏକମାତ୍ର ପୁଅ ହେଉଛନ୍ତି ହେମ ସାହୁ। ବୟସ 23 ବର୍ଷ। ଗତ 5 ବର୍ଷ ତଳେ ପୁରୀରେ ଲେବର କାମ କରୁଥିବା ବେଳେ ଦୁର୍ଘଟଣା ଘଟିବାରୁ ସେ ସମ୍ପୂର୍ଣ୍ଣ ବିକଳାଙ୍ଗ ହୋଇ ଘରେ ବିଛଣାରେ ପଡ଼ି ରହିଛନ୍ତି। ତାଙ୍କ ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ହେମନ୍ତଙ୍କୁ 18 ବର୍ଷ ହୋଇଥିବା ବେଳେ ଗତ 2015 ମସିହାରେ ପୁରୀ ପଳାଇ ସେଠାରେ ମିସ୍ତ୍ରୀଙ୍କ ସହିତ ଲେବର କାର୍ଯ୍ୟ କରୁଥିଲେ। ସେହି ବର୍ଷ ପୁରୀରେ ଛାତ ପକାଇବା ପାଇଁ ସେଣ୍ଟ୍ରିଂ ଉପରେ ଛିଡ଼ା ହୋଇ କାମ କରୁଥିବା ବେଳେ ତାହା ତଳକୁ ଭୁଶୁଡ଼ି ପଡ଼ିଥିଲା। ଫଳରେ ହେମନ୍ତଙ୍କ ବେକ, ମେରୁଦଣ୍ଡ, ଗୋଡ଼ ଓ ହାତର ହାଡ଼ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଥିଲା। ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱରଠାରେ ଥିବା ଏକ ଘରୋଇ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏନେଇ ବାପା ଆରପତି ନିଜର ଚାଷ ଜମି ବିକ୍ରି କରିବା ସହିତ ଧାର କରଜ କରି ପୁଅର ଚିକିତ୍ସା ପାଇଁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଥିଲେ। କିନ୍ତୁ ପୁଅର ସିନା ଜୀବନ ବଞ୍ଚି ଯାଇଥିଲା, କିନ୍ତୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିନଥିଲା। ଡାକ୍ତର ହେମନ୍ତଙ୍କୁ ଆହୁରି ମଧ୍ୟ ଅଧିକ ଦିନ ରଖି ଚିକିତ୍ସା କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ପୁଅର ଅଧିକ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ିଥିଲା। ଏଥିପାଇଁ ସେ ତାଙ୍କ ପୁଅକୁ ଘରକୁ ନେଇ ଆସିଥିଲେ। ହେମନ୍ତ କେବଳ ଖାଲି କଥା କହୁଥିବା ବେଳେ ତାଙ୍କର ଦୁଇ ହାତ ଗୋଡ଼ କିଛି କାମ କରୁନାହିଁ। ସେ ଗୋଟିଏ ଘରେ ବିଛଣାରେ ପଡ଼ି ରହିଛନ୍ତି। ମା ସୁଲୋଚନା 5 ବର୍ଷ ହେବ ପୁଅର ଦେଖାଶୁଣା କରୁଛନ୍ତି। ହେମନ୍ତଙ୍କୁ 6 ମାସ ହେବ ଭିନ୍ନକ୍ଷମ ଭତ୍ତା ବାବଦକୁ ସରକାରଙ୍କ ପକ୍ଷରୁ ମାସିକ 700 ଟଙ୍କା ମିଳୁଛି। ତେବେ ପ୍ରତି ମାସରେ ଔଷଧ ଖର୍ଚ୍ଚ ପାଇଁ 5000ରୁ ଉର୍ଦ୍ଧ୍ୱ ଟଙ୍କା ଆବଶ୍ୟକ ହେଉଥିବା ବେଳେ ଅର୍ଥ ଅଭାବରୁ ଆଉ ମେଡିସିନ କିଣି ପାରୁନାହାନ୍ତି ବୋଲି ହେମନ୍ତ କହୁଛନ୍ତି। ତେବେ ଯଦି ପ୍ରଶାସନ ପକ୍ଷରୁ ତାଙ୍କୁ କିଛି ସରକାରୀ ସହାୟତା ଯୋଗାଇ ଦିଆଯାଇପାରନ୍ତା, ତେବେ ସେ ସୁସ୍ଥ ହୋଇପାରନ୍ତା ବୋଲି ଆକୁଳ ନିବେଦନ କରିଛନ୍ତି। ତେବେ ଏନେଇ ତାଙ୍କୁ ଯଦି କୌଣସି ବ୍ୟକ୍ତି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କୁ 6371991209ରେ ଯୋଗାଯୋଗ କରିପାରିବେ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia.